ଭାଇ ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ମୁଁ ଆସିଯାଇଛି ଫେର ଆପଣମାନଙ୍କ ପାଇଁ ନୂଆ ବ୍ଲଗ୍କୁ ନେଇକି ଗୋଟେ ନୂଆ ଜାଗାକୁ। ଘର ବ୍ଲଗ୍ ତ ସାଙ୍ଗମାନେ ବହୁତ ହେଇଗଲା, ଆଉ ଏବେ ମୁଁ ପଳେଇ ଆସିଛି ବାହାରକୁ ବୁଲିବାକୁ। ଆଉ ଦେଖନ୍ତୁ, ମୁଁ ଯୋଉଠି ଆସିଛି ଆଉ ସେ ଜାଗାକୁ କମେଣ୍ଟ କରି କୁହନ୍ତୁ। ଦେଖନ୍ତୁ ଆଗେ ଏଇ ଜାଗା ଯଦି ଆପଣମାନେ ଜାଣିଥିବେ ତାହେଲେ କମେଣ୍ଟ କରି ଆଗେ କୁହନ୍ତୁ। ଭିଡ଼ିଓ ଦେଖିବା ପୂର୍ବରୁ ସ୍କିପ୍ କରନ୍ତୁନି। ଏ ଜାଗାଟାର ନାଁ କ'ଣ? ଆଉ ମୁଁ ତ ଭିତରକୁ ଯାଇକି ଆମେ ଦେଖିବା କ'ଣ ଅଛି କ'ଣ ନାହିଁ, ଆପଣମାନଙ୍କୁ ଦେଖେଇବି। ଆଉ ଯଦି ଜାଣିଛନ୍ତି ନିହାତି ସାଙ୍ଗମାନେ କମେଣ୍ଟ କରିଦିଅନ୍ତୁ ଆଉ ଲାଇକ୍ ବି କରନ୍ତୁ। ଆଉ ଯିଏ ନୂଆ ଆସନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆଉ ଆଗେ ବଢ଼ନ୍ତୁ। ଚାଲନ୍ତୁ, ମୁଁ ଦେଖେଇବି ତା ଭିତରେ କ'ଣ କ'ଣ ଅଛି। ଚାଲ। ତ ଫାଇନାଲି ସାଙ୍ଗମାନେ, ମୁଁ ଆସିକି ତା ଗେଟ୍ ପାଖରେ ପହଞ୍ଚିଲି। ଆପଣମାନେ ଦେଖନ୍ତୁ, ଆଉ ଯିଏ କମେଣ୍ଟ କରିଛନ୍ତି ତ ଭଲ କଥା। ଆଉ ଦେଖନ୍ତୁ, ଆସନ୍ତୁ। ଫାଇନାଲି ଟିକେଟ୍ ହେଇଗଲା, 30 ଟଙ୍କା ଲେଖା ପଡ଼ିଲା। ଚିନୁ ଆସିଛି ନା, ଚିନୁର ଗୋଟେ ମୋର ଗୋଟେ। ତ ଚାଲନ୍ତୁ, ଏବେ ଆମେ ଭିତରେ କ'ଣ ଅଛି ଦେଖିବା। ସାଙ୍ଗମାନେ, ଆମେ ତ ଏଣ୍ଟ୍ରି କଲୁ ଆଉ ଫାଷ୍ଟ ଦେଖିଲେ କେମିତି ଛୋଟ ଛୋଟ ଫୁଲ ଗଛ, ଭାରି ଭଲ ଲାଗୁଛି। ଆଉ ଭିତରକୁ ଯାଇନି, ଭିତରେ ଗଛ ଗୁଡ଼ାକ ମାନେ ଅଲଗା ପ୍ରକାର। ସାଙ୍ଗମାନେ ଦେଖନ୍ତୁ, ବୁଲି ପଡ଼ୁଛି ଗଛ। ଫାଷ୍ଟ ଦେଖ କେମିତି କ'ଣ ଲଗା ହେଇଛି, ଫୁଲ ବି ଯେଉଁ ଏଠି ବୋଟିଂ ପାଇଁ ବି ଅଛି। ଚାଲନ୍ତୁ ଆଗେ ବୋଟିଂଟା ଏଇ ପାଖରେ ଅଛି, ମାନେ ବୋଟିଂଟା କ'ଣ କେମିତି ହୁଏ ସେଇଟା ଦେଖିଦେବେ। ଦେଖନ୍ତୁ, ଏଇଠି ବୋଟିଂ ହୁଏ। ଚିନୁ, ବୋଟିଂ କରିବା?
ଦେଖିବା।
ହଉ ଚାଲ, ବୁଲିକି ଆସିବା, ତାପରେ ଦେଖିବା। ଚାଲ। ଆମେ ବି ଏନ୍ଜୟ କରୁଛୁ, ଆପଣମାନେ ବି ବ୍ଲଗ୍ରେ ଦେଖିକି ଏନ୍ଜୟ କର। ଆଉ ଆଜି ପଳେଇ ଆସିଛୁ ପୁରା, ମାନେ କେତେ ଦିନ ଆଉ ସାଙ୍ଗମାନେ ଘର ବ୍ଲଗ୍ କରିବୁ? ଚିନୁ କହୁନୁ, କେତେ ଦିନ? ତ ସବସ୍କ୍ରାଇବର ମାନଙ୍କୁ ବି ମାନେ ଏଇ ପାଖ ଆଖରେ ଯିଏ ଦେଖୁଛନ୍ତି, ଭାଇ ଟିକେ ଯାଉନ ବାହାରକୁ ଯାଉନ, ସେ ଘର ବ୍ଲଗ୍ ଏ ବ୍ଲଗ୍, ସେଥିପାଇଁ ଏ ବ୍ଲଗ୍ ଆସେ। ଆଉ ଗୋଟେ ସାଙ୍ଗମାନେ ଗୋଟେ କଥା, ଯାଜପୁର ଆସିଲା ବେଳେ ଦଶାଶ୍ୱମେଧ ଘାଟ ଦର୍ଶନ କରିକି ଆସ। କ୍ଲିପ୍ଟା ଦେଖ। ତ କ୍ଲିପ୍ଟା ଦେଖିଲ, ତା ଆଗକୁ ଟିକେ ବୁଦ୍ଧଦେବ ମୂର୍ତ୍ତି, ତାକୁ ବି ଦର୍ଶନ କରିକି ଆସ, ସେ କ୍ଲିପ୍ଟା ବି ଦେଖ। ଆଉ ବୁଦ୍ଧଦେବ କ୍ଲିପ୍ଟାକୁ ଦେଖିଲ, ଆଉ କୁସୁମା ବି ଦେଖିଲ, ଏଣ୍ଟ୍ରିଟା ବି ଦେଖିଲ। ଆଉ କୁସୁମାରେ କ'ଣ କ'ଣ ଅଛି ସବୁ ଦେଖେଇବି। ବଢ଼ିଆ ସବୁ ଡିଜାଇନିଂ ହେଇଯାଇଛି କୁସୁମା, ଟିକେ ଆଗ ଅପେକ୍ଷା ଭଲ ହେଇଯାଇଛି। ରାତିରେ ଆସିଲେ ଭଲ ଲାଇଟିଂଟା ଦେଖା ହୁଏ, କିନ୍ତୁ ଆମେ ଦିନରେ ତ ପଳେଇ ଆସିଲୁ। ଆଉ ଦିନରେ ଆସିବାର କାରଣ ହେଉଛି କି ଚିନୁର ସେଇଟା କହିବିନି ଏବେ ମୁଁ ଗୋଟେ ସେ ବ୍ଲଗ୍ ଏବେ ରିଭିଲ୍ କରିନି, କିନ୍ତୁ ଗୋଟେ ବ୍ଲଗ୍ରେ ରିଭିଲ୍ ହେଇଛି।
ରିଭିଲ୍ ଏବେ କରନି। ଯେବେ ଆସିବେ ସେବେ ରିଭିଲ୍ ହବ।
ଆଉ ଯଦି ଆପଣମାନେ ଦେଖୁଛନ୍ତି ମୋ ବ୍ଲଗ୍ଟାକୁ କଣ୍ଟିନ୍ୟୁଅସଲି, ଯିଏ ବି ଦେଖୁଛନ୍ତି ସାଙ୍ଗମାନେ, ଆଉ ଯିଏମାନେ ଦେଖୁଛନ୍ତି ସେଇଟା କମେଣ୍ଟ କରିକି କୁହନ୍ତୁ ରିଭିଲ୍ ହେଇଯାଇଛି। ଯେଉଁ ଛୋଟ କହିଦେଇଛୁ ସେଇଟା ଭୁଲ ହେଇଯାଇଛି, ଆଉ ଏଠି ରିଭିଲ୍ କରିବୁନୁ। ଆଉ କ'ଣ ପାଇଁ ଆସିଛୁ ଗୋଟେ ଅଲଗା ବ୍ଲଗ୍ଟେ ହେବ, ଆପଣମାନେ ଜାଣିପାରିବେ। ଏଇଟା ଦେଖନ୍ତୁ, ୱାଲରେ ସବୁ ବନା ହେଇଯାଇଛି ଚିତ୍ର, ବଢ଼ିଆ ବଢ଼ିଆ ଚିତ୍ର ବନା ହେଇଛି ସାଇଡ଼୍ରେ।
ୱାର୍ଲେସ୍ ଯୋଉ ବନା ହେଇଛି। ଫୁଲ ଦେଖାଯାଉ।
ସବୁ
ଫୁଲରେ ଗଛରେ ମସ୍ତ ଫୁଲ ଫୁଟୁଛି।
ବଢ଼ିଆ ଫୁଲ ଫୁଟିଛି। କିନ୍ତୁ ମୁଁ ଯେବେ ହଁ, ଏଇ ପୋଖରୀ କୂଳକୁ ଆ।
ପୋଖରୀ କୂଳ ଏଇ।
ଏଇଟା ପୋଖରୀ କୂଳରେ।
ସାଙ୍ଗମାନେ କମେଣ୍ଟ କରି କୁହନ୍ତୁ ଏଗୁଡ଼ା ସବୁ କି ଗଛ ଆଉ କି ଫୁଲ, ଆମେ ତ ଜାଣିପାରୁନୁ।
ଆମେ ଜାଣିପାରୁନୁ, କିନ୍ତୁ
ବାସ୍ ଖାଲି ଦେଖୁଛୁ ଭଲ ଦେଖାଯାଉଛି କଲର ଗୁଡ଼ା।
ତ ସାଙ୍ଗମାନେ, ଆଉ ଗୋଟେ ଜିନିଷ ଦେଖେଇବି ଆପଣମାନଙ୍କୁ। ଯେଉଁ ଏଇଟା କ'ଣ ପାଣି ଡ୍ୟାନ୍ସ କରେ ରାତିରେ। ରାତିରେ ଆସିଲେ ଟିକେ ଭଲ ହେଇଥାନ୍ତା।
ଡ୍ୟାନ୍ସିଂ ୱାଟର।
ସେ ଯେଉଁ ଡ୍ୟାନ୍ସିଂ ୱାଟରଟା ସେଇଠି ବନା ହେଇଛି, ଚାଲନ୍ତୁ ସେଠି ବି ଦେଖେଇବି। ଆଉ ତା ସହିତ ଆଉ ଗୋଟେ ଇଣ୍ଟରେଷ୍ଟିଂ, ଫୁଲ୍ ଇଣ୍ଟରେଷ୍ଟିଂ, ଆଉ ଯିଏ ପାଖରେ ବି ଯିଏ ଜାଣିନାହାନ୍ତି ଆଉ ଜାଣିଛନ୍ତି ବି ଯିଏ, ଆଉ ମୁଁ ବି କହିଦେଉଛି, ଏଇଠି ଯେଉଁ କି ଫିଲ୍ମଟା ସୁଟ୍ ହେଇଥିଲା, ଏଇ ଯେଉଁ ଏଲିନାର ଆଉ ଇଏ ଅରିନ୍ଦମ, ଇସ୍କି ତୁ ହି ତୁ ନା କ'ଣ, ଏଇ ମୂର୍ତ୍ତି ପାଖରେ ଗୀତଟା ହେଇନଥିଲା, ସେ ଗୀତର ଏଇଠୁ ଆସିକି ସୁଟ୍ କରିଥିଲେ।
ତ ଚାଲନ୍ତୁ, ସେଠି ବି ଦେଖେଇଦେବି ଆପଣମାନେ।
ଆଲବମ୍ ଭିଡ଼ିଓ ବି ଏଠି ସୁଟିଂ।
ହଁ, ବହୁତ ସାରା ସୁଟ୍ ହେଇଛି। ଆମର ବି ଆଗକୁ ଏଇଠି ସୁଟ୍ ହେବ।
ଆପଣମାନଙ୍କ ଆଶୀର୍ବାଦ ରହିବ।
ଆଶୀର୍ବାଦ ରହିବ କିନ୍ତୁ ସତର। ତ ଚାଲ ଦେଖ, ଏବେ ଯେଉଁ ଡ୍ୟାନ୍ସିଂ ୱାଟର ଯେଉଁଠି ହୁଏ, ସେଠି ସେଇଟା ବନା ହେଇଛି, ଦେଖିବେ ଚାଲନ୍ତୁ।
ସେଇଟା ବି ଗୋଟେ ବ୍ଲଗ୍ରେ ଆଣିବୁ ଆମେ। ଇଭିନିଂ ଟାଇମ୍ରେ ଆସିଲେ ଆମେ ନିଶ୍ଚିତ ଆଣିବୁ ସେ ଯେଉଁ ଡ୍ୟାନ୍ସିଂ, ବଟ୍ ସେଇଟା ବହୁତ ଲେଟ୍ରେ ହେଇଯାଉଛି, 7ଟାରେ। ଆମେ ତ ଏବେ ଆସିକି ଗୋଟେ ପାଖାପାଖି, 1 କି 2ଟା ହେବ। ଏବେ ଟାଇମ୍ ବୋଧେ 2ଟା ଖଣ୍ଡ ହେଇଛି। ଆମେ ଆସିକି ପହଞ୍ଚିଗଲୁ, ସେଥିପାଇଁ ଜଲ୍ଦି ଜଲ୍ଦି ଟିକେ ପଳେଇ ଆଇଛୁ। ଆଉ ଏତେ ସମୟ ତ ୱେଟ୍ କରିହେବନି। ତ ଆଗ ଆଉ ଗୋଟେ ବ୍ଲଗ୍ରେ ଆଣିବା।
ବଢ଼ିଆ ବନା ହେଇଛି। ତ ସାଙ୍ଗମାନେ, ଏଇଟା ଦେଖନ୍ତୁ।
ଜୁମ୍ କର।
ଏଇଟା ହେଉଛି ତାର ଯେଉଁ ଡ୍ୟାନ୍ସିଂ ୱାଟରଟା ଯେଉଁ ଏଇଟା ମାନେ ଲାଇଟ୍ କଲର୍ ଗୁଡ଼ାକ ଅଲଗା ଆସେ, ଯେଉଁ ଗୀତରେ ଯେଉଁ ଲାଇଟ୍ ଗୁଡ଼ା ଆସିବ, ବିଭିନ୍ନ କଲର୍ ଲାଇଟ୍ ଏଇଟା। ଆଉ ତାପରେ ଏଇ ଯେଉଁ ଜୁମ୍ କରିକି ଦେଖିଦେଉଛି ଏଇ ଯେଉଁ ଷ୍ଟାଚୁଟା।
ଖାସ କରି ଯେଉଁ ବନ୍ଦେ ମାତରମରେ ଯେଉଁ ହବନି, ଏଇ ଯେଉଁ ଡ୍ୟାନ୍ସ କରିବ, ମସ୍ତ ଲାଗେ।
ଆଉ ରଘୁପତି ରାଘବ ରାଜାରାମ ବଢ଼ିଆ ଲାଗେ। ଆଉ ଦେଖନ୍ତୁ, ଏଇ ଫୁଲ ଗଛ ପାଖରେ ସବୁ ଲଗା ହେଇଯାଇଛି ଲାଇଟ୍। ସବୁ ଫୁଲ ଗଛ ପାଖାପାଖି ଲଗା ହେଇଛି। ଏଠି ଗୋଟେ ସେ ଫୁଲ ଗଛ ପାଖରେ, କାରଣ ରାତିରେ ଯେତେବେଳେ ଲାଇଟ୍ଟା ଉପରକୁ ଉଠେ, ଏ ଫୁଲ ଗଛ ଗୁଡ଼ା ବଢ଼ିଆ ଲାଗେ। ଏଠି ବି ଲଗା ହେଇଯାଇଛି। ଚିନୁ ତ ଜାଣିପାରୁନି, ମୁଁ ବି ଜାଣିପାରୁନି ଏ କି ଗଛ ସବୁ ଲଗା ହେଇଛି, କିନ୍ତୁ ଭଲ ଲାଗୁଛି।
ମସ୍ତ ଲାଗୁଛି ବାଇଗଣ।
କିନ୍ତୁ ଏଇ ଗଛଟାକୁ ମୁଁ ଜାଣିପାରୁଛି। ଏଇ ଯେଉଁ ସାଇଡ଼୍ ନ, ଏଇଟା ସୁମୁନ୍ଦା ଗଛ।
ସୁମୁନ୍ଦା।
ହଁ, ଏଇଟା ସୁମୁନ୍ଦା। ସୁମୁନ୍ଦା, ହଁ, ଏଇଟା ସୁମୁନ୍ଦା ଗଛ ଭଳିଆ ମୋତେ ଲାଗୁଛି।
ଏଇଟା ମୁଁ ଚିହ୍ନିଛି, ଏଇଟା ହଉଛି କାଠ ଚମ୍ପା।
ହଁ, ଏଇଟା କାଠ ଚମ୍ପା। ଏ ମୁଁ ସେ ଗେଣ୍ଡୁ ଫୁଲ।
ଫୁଲ ବି ଫୁଟିଛି।
ଗେଣ୍ଡୁ ଫୁଲ ଏଠି ପୁରା ଫୁଟିଲାଣି। ଆଉ କିଛି ଏଇପଟ ସାଇଡ଼୍ରେ
ପାର୍କ ଭିତରକୁ ନୋ ଏଣ୍ଟ୍ରି ବୋର୍ଡ ମାରି ଦେଇଛନ୍ତି।
ଚାଲ, ତଥାପି ଟିକେ ସେଇପଟ ଜୁମ୍ କରି ସାଙ୍ଗମାନଙ୍କୁ ଦେଖେଇବା। ଘର ହେଇଯିବା। ଏବେ ସବୁ ବହୁତ ଚେଞ୍ଜ ହେଇଯାଇଛି। ଆଉ ଏଇଟା ଦେଖନ୍ତୁ, ଏଇଟା ବଢ଼ିଆ ଶୋଟା ଅଛି, ଦେଖନ୍ତୁ।
ମସ୍ତ ସେଲ୍ଫି ନେବା ପାଇଁ ମସ୍ତ। ଆକ୍ଚୁଆଲି ୟା ଭିତରେ ସବୁ ସୁଟିଂ ହେଉଛି ନା ଇଏ ମ୍ୟୁଜିକ୍ ଭିଡ଼ିଓ, ଫିଲ୍ମ ସୁଟିଂ ହେଉଛି, ସେଥିପାଇଁ ସେଇ ଘର ଗୁଡ଼ା ସବୁ ରଖିଛନ୍ତି। ବନା ହେଇଛି ସେ ଘର ଗୁଡ଼ା ସବୁ।
ହଉ, ଯିବା। ବଢ଼ିଆ କିନ୍ତୁ ବନେଇ ଦେଇଛି। ବାଉଁଶ ଗଛ ବି ଅଛି ଦେଖ ସବୁ। ମାନେ ଏନ୍ଜୟ କରୁଛନ୍ତି ତ? ସ୍କିପ୍ କରନ୍ତୁନି, କୁସୁମା ଦେଖନ୍ତୁ ପୁରା ଫୁଲ୍। ମୁଁ ନେଇ ଆସୁଛି କେଉଁଠି କ'ଣ ଅଛି, କ'ଣ କେମିତି ବନା ହେଇଛି ଏବେ, ଆଉ ଦେଖନ୍ତୁ, ଆଉ ତା ସହିତ ଏନ୍ଜୟ ବି କରନ୍ତୁ, ସ୍କିପ୍ କରନ୍ତୁନି।
ମସ୍ତ ଫୁଲ ଗଛ ଦେଖ।
ଫୁଲ ଗଛ ତ ଦେଖନ୍ତୁ ସାଙ୍ଗମାନେ।
ଏଇଠି ବ୍ୟାକଗ୍ରାଉଣ୍ଡ।
ଚିନୁ ରହିଗଲା ଫଟୋ ଉଠେଇବା, ତାକୁ ଏତେ ଭଲ ଲାଗିଲା। କିନ୍ତୁ ତା ସହିତ ସେଇ ଯେଉଁ ଷ୍ଟାଚୁଟା ଅଛି, ସେଇ ଷ୍ଟାଚୁ ପାଖକୁ ଯିବୁ, ଆପଣମାନେ ଦେଖିବେ। ଆଉ ଏଠି ବି କିଛି ଲଗା ହେଇଯାଇଛି ଗଛ ଗୁଡ଼ାକ, ଭଲ ଲାଗୁଛି ଦେଖନ୍ତୁ। ବିଭିନ୍ନ ଗଛ ଲଗା ହେଇଛି ବହୁତ। ଏପଟରେ ସେଇ ଲଗା ଚାଲିଛି ଏବେ ଏବେ। ଆଉ ଏପଟରେ ବି ରୁମ୍ ଫୁମ୍ ପାଇଁ ବୋଧେ ନା ଏଟା ଘର କାନି।
ଏ ପର୍ସନାଲ ଘର।
ଓହୋ। ତ ସାଙ୍ଗମାନେ, ଏଠି ବି ଏଇଠି ଆକ୍ୱାଗାର୍ଡ଼ ଲାଗିଛି ନା? ଆକ୍ୱାଗାର୍ଡ଼ ଲାଗିଯାଇଛି। ଚିନୁ ଏବେ ପାଣି ପିଉଛି। ଭଲ ସିଷ୍ଟମ୍ ଅଛି। ମାନେ ଏଠି ଟଏଲେଟ୍ ବି ଅଛି। ବଢ଼ିଆ ସୁବିଧା ହେଇଯାଇଛି କୁସୁମା ଭିତରେ। ତ ସାଙ୍ଗମାନେ, ଆଉ ଆଜି ଲୋକ ବି କମ୍ ଆସିଛନ୍ତି।
ଖରା ବେଳଟାରେ କିଏ ଲୋକ
ହଁ, ଖରାବେଳେ ଆମେ ହିଁ ଆସିଛୁ, ଅଳ୍ପ କିଛି ଆସିଛନ୍ତି। ଅଳ୍ପ କିଛି ମାନେ ସାଙ୍ଗମାନେ ଦେଖିପାରୁଥିବେ।
Couple couple.
ମଜା ଆସିଗଲା। ଆଉ
ନାଇଁ, ଆମକୁ ନୁହଁ, ଆମକୁ ମଜା ଆସିନି।
ଆଉ ସେ ଷ୍ଟାଚୁ ପାଖକୁ ଏବେ ଆପଣମାନଙ୍କୁ ନେଇଯିବି, ଆପଣମାନେ ଏନ୍ଜୟ କରନ୍ତୁ ଷ୍ଟାଚୁ ପାଖରୁ। ଆରେ, ମୁହଁ ତ ସିଆଡ଼ୁ ଦେଇଛି ଚିନୁ।
ମୁଁ ତ ସେପଟରୁ ବା, ପଛପଟରୁ ଦେଖ।
ସାଙ୍ଗମାନେ, ଏଇଠୁ ଏନ୍ଜୟ କରନ୍ତୁ। ଏଇଟା ହେଲା ମେଡ଼ିକାଲ ଏଇଟା। ତା ପାଖକୁ ସେଇଟା କ'ଣ ବନା ହେଇଛି? ଏଇଟା ଇଣ୍ଡୋର ଷ୍ଟାଡ଼ିୟମ୍। ଆଉ ଏପଟରେ ଘର ବନା ହେଉଛି ଗୋଟେ ବଡ଼ ମହଲା। ରେ ବାପା!
ଫଟୋ ଉଠିବ ନା ଦିଟା?
ଫଟୋ ଉଠେଇବୁନି କିଏ କହିଲା? ତ ସାଙ୍ଗମାନେ ଦେଖନ୍ତୁ, ପାଣିଟା ପୁରା ଗ୍ରୀନ୍ ଗ୍ରୀନ୍ ଅଛି। ଏଠି ମାଛ ବି ଚିନୁ, ମାଛ ବଡ଼ ବଡ଼ ଥାନ୍ତି ରେ।
ମାଛ ଛଡ଼ା ହେଲେ ଏବେ ଧରା ହେଇଯାଇଛି ବୋଧେ ମାଛ।
ମାଛ ତ ନହେଲେ ସବୁ ଏଇ ପାଖରେ ଆସିକି, ସାଙ୍ଗମାନେ, ପାଖରେ ଆସିକି ଖେଳୁଥିବେ। ଆମ ବଡ଼ ବଡ଼ ମାଛ, କିନ୍ତୁ ମାଛ ବୋଧେ ଧରା ହେଇଯାଇଛି, ଛୋଟ ଛୋଟ ଛଡ଼ା ହେଇଛି ବୋଧେ, କାହିଁ ଛୋଟ ଛୋଟ ମାନେ ବି ଦେଖାନାହାନ୍ତି।
କେତେ ବଡ଼ ଏରିଆଟେ ସାଙ୍ଗମାନେ ଦେଖନ୍ତୁ, ପୁରା ଏଇଠୁ ଆରମ୍ଭ କରିକି ଏଇଭଳିଆ। ତ ସାଙ୍ଗମାନେ, ଏଇଠି ଦେଖନ୍ତୁ, ଏଠି ବି କିଛି ଫୁଲ ଗଛ ଲଗା ହେଇଛି। ଆଉ ଏଇଟା ସୂର୍ଯ୍ୟମୁଖୀ ଫୁଲ ନା କ'ଣ ବେଚିନୁ?
ନା ନା ନା।
ଆଉ ଡାଲିଆ।
ଡାଲିଆ, ଡାଲିଆ।
ଏଟା ଡାହାଲିଆ ଫୁଲ, ବଢ଼ିଆ। ଆଉ ଗୋଟେ ଭଲ ଜିନିଷ ଦେଖେଇବି, ମାନେ ଏ ପୁରା ଯେଉଁ କୁସୁମା ସାରା। ଚାଲନ୍ତୁ, ଏଇଟା ଦେଖିବେ। ସବୁ ବନା ହେଇଛି ଏଇଭଳିଆ ଏଠି ଜାଗେ, ସେ ଆଗରେ ହେଇ ଦେଖନ୍ତୁ, ଆଗରେ ଜାଗେ।
ପ୍ରତି 10 ମିଟର ଡିଷ୍ଟାନ୍ସ ସବୁଥିରେ ବନା ହେଇଛି ଗୋଟେ ଗୋଟେ। ଏଠି ଗୋଟେ ବନା ହେଇଛି।
ଏଠି ଗୋଟେ ହେଇ ବନା ହେଇଛି ଦେଖନ୍ତୁ। ଏଇ ତ ଆଉ ଗୋଟେ ସେଠି ବନା ହେଇଛି। ସବୁ ଏଇଭଳିଆ ସାଇଡ଼୍ରେ ସବୁ ବହୁତ ବନା ହେଇଛି। ପୁରା ଚାରି ସାଇଡ଼୍ରେ ଏଇଭଳିଆ ବନା ହେଇଛି। ଏଠି ଗୋଟେ ହେଇ ବନା ହେଇଛି। ଆଉ ଲାଇଟ୍ ଗୁଡ଼ା ଦିଆହେଇଛି, ରାତିରେ ବି କିଛି ଅସୁବିଧା ହେଉନି, ପୁରା ଲାଇଟିଂ। ଆଉ ଏଇ ଗଛଟା ଦେଖନ୍ତୁ, ଏଇଟା ଚିହ୍ନ କି ଗଛ? ଖଜୁରୀ କୋଳି ଗଛ ନା?
ଏଇ କି ଖଜୁରୀ କି ନାଇଁ, ଖଜୁରୀ କୋଳି ଏଟା ମୁଁ ତ ଜାଣିନି।
ଏଇଟା କି ଗଛ କି ଜାଣି?
ଇଏ ହାଇବ୍ରିଡ୍ ଖଜୁରୀ ହେଇଥିବ।
ହଉ।
ଇଏ ଦୁବାଇ ଖଜୁରୀ, ଦୁବାଇ ଖଜୁରୀ।
ଏଇଟା ଦେଖନ୍ତୁ, ଏ ଗଛ ବି ଅଛି। ଏଇଟା ଗଛ ନାଁ ଜାଣିନୁ, ଏଇଟା ଭଲ ଲାଗୁଛି, କଲରଫୁଲ୍ ଲାଗୁଛି। ଏପଟ ସାଇଡ଼୍ରେ ବି।
ଲାପୁ।
ହଁ।
ସବୁଆଡ଼େ ଖାଲି ବସିଛନ୍ତି।
ସବୁଆଡ଼େ କୁସୁମାକୁ ଆସିକି ମଜା ନେଉଛୁ ବୋଧେ। ମଜା ନେଉନୁ? କୁସୁମାର ଭିଉ ମୁଁ ପଚାରୁଛି।
ହଁ, କୁସୁମ।
କୁସୁମାର ମଜା ନେଉଛି। ଆପଣମାନେ ବି ମଜା ନିଅନ୍ତୁ ଆମ ଏଇ ବ୍ଲଗ୍କୁ ଦେଖିକି। CCTV ଲାଗିଛି, କିଛି ଅସୁବିଧା ନାହିଁ। ଆସନ୍ତୁ ଆପଣମାନେ, ବୁଲିବାଲିକି ଯାଆନ୍ତୁ। ଆଉ ତା ସହିତ ଏଇପଟେ ଅଛି ନା ଏଣ୍ଟ୍ରି ନା ସେପଟେ?
ଏକ୍ଜିଟ୍ ଏପଟେ ନାହିଁ ଆଉ ବୋଧେ।
ସେଇପଟେ ପଳେଇ ନା ଆଉ ତ ଯୋଉ ପଟେ ଆଇଥିଲା।
ଆମ ଗାଡ଼ି ତ।
ତ ସାଙ୍ଗମାନେ, ଆଉ ଏନ୍ଜୟ ତ ଆପଣମାନେ କଲେ, ଆମେମାନେ ବି ଏନ୍ଜୟ କଲୁ। ଏବେ ଆମେ
ଏନ୍ଜୟ କ'ଣ, ବୁଲୁଛୁ ତ, ବୁଲି ବୁଲିକି ଗୋଡ଼ ହାତ ବିନ୍ଧିଲାଣି।
ପ୍ରବଳ।
ଏତେ ବାଟ ହେଲୁ, ବାପରେ ବାପ।
ତ ଏବେ ଆମେ ଘରକୁ ପଳେଇବୁ। ଆଉ ଆପଣମାନେ କ'ଣ କହୁଛନ୍ତି, ଆଉ କିଛି ଦେଖିବେ? କୁସୁମାର ଯେଉଁ ନାଁଟା ଦିଆହେଇଛି କୁସୁମା ପୋଖରୀ, ଏ ପୋଖରୀର ନାଁ ହେଉଛି କୁସୁମା। ତା ସହିତ ତା ଚାରିପଟେ ବନା ହେଇଯାଇଛି ଇଏ କ'ଣ ପାର୍କ ବନା ହେଇଯାଇଛି, ବୁଲାବୁଲି ପାଇଁ ବଢ଼ିଆ ଭଲ। 30 ଟଙ୍କାରେ କିନ୍ତୁ ମାଇଣ୍ଡ ପୁରା ଫ୍ରେଶ୍ ନୁହେଁ କି?
ଆରାମସେ ଆସିକି ବସିବ 2-3 ଘଣ୍ଟା, ବାସ୍ ମସ୍ତ ଲାଗିବ ପୁରା।
ହଁ।
ପୁରା ମସ୍ତ ହାୱା, ଟିକେ ଟିକେ ହାଲକା ଟିକେ ଟିକେ ପବନ ଦେଉଛି, ଥଣ୍ଡା ଥଣ୍ଡା, ଯେହେତୁ ପୋଖରୀଟା ଅଛି ପାଖରେ।
ହଁ। ତ ସାଙ୍ଗମାନେ ଦେଖନ୍ତୁ କେତେ ମାଛ ଏଠି, ବଡ଼ ବଡ଼ ମାଛ। କୂଳକୁ ଆସୁନାହାନ୍ତି, କିନ୍ତୁ ସେଇଠି ସିଏ ଖେଳୁଛନ୍ତି। ଦେଖନ୍ତୁ ଏଇ ତା ସହିତ ଗୋଟେ ପାଣି କୁଆ ବି ସେଇଠି କେମିତି ହେଉଛି। ଆଉ ଦେଖିଲେ କୁସୁମା ବୁଲିକି, ଆଉ ଆପଣମାନେ ଏନ୍ଜୟ କଲେ। ତ ଏଇ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେଉଛି। ଆଉ ଯିଏ ମୋ ବ୍ଲଗ୍କୁ ଦେଖୁଥିଲେ, ଦେଖୁଛନ୍ତି, ଆଉ ମୋ ବ୍ଲଗ୍ଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ମୋ ଚ୍ୟାନେଲ୍ଟିକୁ କରିଦିଅନ୍ତୁ। ଆଉ ଯିଏ ନୂଆ ହେଇଛନ୍ତି ବି ସେମାନେ ସବସ୍କ୍ରାଇବ୍ କରିଦିଅ। ଆଉ ଜୟ ଜଗନ୍ନାଥ। ଆଉ କୁସୁମା ତ ଦେଖିଲେ, କୁସୁମା ଗେଟ୍ଟାକୁ ଟିକେ ଭଲ କିନା ଆପଣମାନେ ଦେଖନ୍ତୁ।
ଏଣ୍ଟ୍ରି କଲାବେଳେ ରାଇଟ୍ ସାଇଡ଼୍ରେ ଗୋଟେ ହାତୀ ପାଇବେ। ମୁଁ ନୁହଁ, ହାତୀ।
ଏପଟେ ବି, ଏପଟ ସାଇଡ଼୍ରେ ବି।
ହଁ, ଏପଟେ ଗୋଟେ, ମାନେ ଦି ସାଇଡ଼୍ରେ ଦୁଇଟା ହାତୀ ଠିଆ ହେଇଛି।